ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିର୍ମଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଆମ୍ବେଦକର ଭବନ ଠାନେ ସାମ୍ବାଦିକ ସଂଘ ଆରୁ କ୍ରିୟାନୁଷ୍ଠାନ କମିଟି ତରଫୁ ଗୁଟେ ଭୁବନେଶ୍ୱର ଯିବା ବୈଠକ ବସିଥିଲା। ସାମ୍ବାଦିକ ସଂଘର ମୂର୍ଦ୍ଧନୀ ସଭା ଚଲାଇଥିବାର ବେଲକେ ନାମଜାଦା ଉକିଲ ରବୀନ୍ଦ୍ର ପଣ୍ଡା ଆରୁ ବଣିକ ସଂଘର ମୂର୍ଦ୍ଧନୀ ଅଶୋକ ପଣ୍ଡା ମଚା ଉପରେ ବସିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ବିକେ ପାଣ୍ଡିଆନ ଆରୁ ବବି ଦାସ ନିକେ ଭେଟ ପଡ଼ିକରି ବରପାଲିକେ ସବ୍ ଡିଭିଜନ ମାନ୍ୟତା ଦେବାର୍ ଲାଗି କହେମା ବୋଲି କହିଛନ୍। ଇ ବାବଦେ ବନ୍ତରାମ ସେଠ, ନରେଶ ଅଗ୍ରୱାଲ, ବୀରେନ ମହାନନ୍ଦ, କିଶୋର ଥଇତ, ଧର୍ମରାଜ ସିଂ ବରିହା, ଅକ୍ଷୟ ଗଡ଼ତିଆ, ଯୋଗେଶ୍ୱର ଠାକୁର, ବୀରସନ ସାହୁ, ସୂର୍ଯ୍ୟ ଦାସ, ଅର୍ଖିତ ମହାନନ୍ଦ, ସୁବୋଧ କୁମାର ସାହୁ, ପୀତବାସ ପ୍ରଧାନ, ଗୌରାଙ୍ଗ ଗୁଇଁ, ଅଶୋକ କୁମାର ପାତ୍ର, ଧରଣୀଧର ବେହେରା ଆଦି ଭିନ୍ନ ଭିନ୍ନ ଅନୁଷ୍ଠାନର ମୂର୍ଦ୍ଧନୀ ଯୋଗ ଦେଇ ନିଜର ନିଜର ଅନୁସାରେ କହେବାର୍ ସାଙ୍ଗେ ଆଏବା ମାର୍ଚ୍ଚ ମାସର 2 ନମ୍ବର ସପ୍ତାହ ଭିତରେ କମିଟି ଯିବେ ବୋଲି କହିଛନ୍। ବାଲକିଶୋର ଖାଡ଼ଙ୍ଗା ସ୍ୱାଗତ ଆର୍ ଚିହ୍ନାର ଜନାର କରିଥିବାର ବେଲକେ ହର୍ଷ ବେହେରା ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଆଜିର ଏହି ବୈଠକରେ ସଭାପତିତ୍ୱ କରିବା ପାଇଁ ଆମ ବରପାଲି ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଆଗ୍ରହ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ। ଏଥିସହିତ ଆମ ବରପାଲି ବଣିକ ସଂଘର ସଭାପତି ଅଶୋକ କୁମାର ପଣ୍ଡା ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଯିଏକି ଆମର ମୁଖ୍ୟ ମାର୍ଗଦର୍ଶକ ରବୀନ୍ଦ୍ର ପଣ୍ଡା ଭାଇଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚାସୀନ ହୋଇ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
ଆଜି ତାର ତୃତୀୟ ବୈଠକ ଆମ୍ବେଦକର ଭବନଠାରେ ଅନୁଷ୍ଠିତ ହୋଇଛି। 2 ନମ୍ବର ବୈଠକ ପରେ ଆଜି ତୃତୀୟ ବୈଠକ ବହୁତ ବିଳମ୍ବ ହେଇଯାଇଛି।
ଆଉ ସେ ମୋତେ କହିଥିଲେ ଯେ ତୁମେ କମିଟି ସାଙ୍ଗେ କଥା ହୁଅ, ସେମାନେ ଡେଟ୍ କଥା ଫାଇନାଲ୍ କରୁ, କେନ୍ ଡେଟ୍ରେ ଯିବାକେ ଚାହୁଁଛ। ତାପରେ ମୁଇଁ ସେନୁ କଥା ହେବି, ତାପରେ ଆମେ ଯାଇକିରି ତାଙ୍କର ସାଙ୍ଗେ ଦେଖା କରି ଉପରେ ଡିସ୍କସନ୍ କର୍ମା ବୋଲି ମୋତେ ତାଙ୍କର ତରଫରୁ ସେତେ କହିଥିଲେ, ଯେନ୍ଟା ଆପଣମାନଙ୍କୁ ମୁଇଁ ଆଜି ଜଣେଇଦେଲି। ଆମେ ଏନ ଡିସିଜନ୍ କରୁ କେନ୍ ଦିନ ଆମେ ଯିବାକେ ଚାହୁଁଛୁ ଭୁବନେଶ୍ୱର, ଆଉ ତାରପରେ ଆମେ ମନ୍ତ୍ରୀଙ୍କୁ କହେମା ଯେ ଆମେ ଏଇ ତାରିଖରେ ଯିବା।
ଆଜି ତ ଭାଇ ବଣିକ ସଂଘ ତଥା ବାର୍ ଆସୋସିଏସନ୍କୁ ବିଶେଷ କରି ଦାୟିତ୍ୱ ଦେଇଛନ୍। ବର୍ତ୍ତମାନ କିଛି ସମୟ ଆମର ଆଗରୁ ଆମେ କଥାବାର୍ତ୍ତା ହେଉଥିଲୁ ଯେ ବାରମ୍ବାର ବୈଠକ ନାଇଁ ନେଇକିରି ବର୍ତ୍ତମାନ ଆମେ ଜଣେ ଦୁଇ ଜଣ ଯେନ୍ମାନେ ଅଛୁଁ ମୁଖିଆମାନେ, ସେମାନେ ସେ ମୁଭମେଣ୍ଟକି ଆଗକେ ନଉ।
ବାଜି କରବାର କିଛି ଆବଶ୍ୟକ ନାହିଁ। ଆମେ ଗୋଟେ ଲକ୍ଷ୍ୟରେ ଅଛୁ। ଲକ୍ଷ୍ୟକେ ହାସଲ କରବାର ଲାଗି ଯୋଜନା, ଯୋଜନାକେ ରୂପାୟନ କରବାର ତରିକା, ଏତ୍କି ଦରକାର ପଡ଼୍ସି ଗୋଟେ ଲକ୍ଷ୍ୟକେ ପହଞ୍ଚିବା। ତେଣୁ ଲକ୍ଷ୍ୟ ଯେନ୍ଟା ଯେ ଆମେ ବରପାଲିକେ ଗୋଟେ ସବ୍ ଡିଭିଜନ କର୍ମା, ଲକ୍ଷ୍ୟ ଆମକୁ ବରପାଲି ଜନସାଧାରଣ ରେକମେଣ୍ଡେସନ୍ ଦେଇସାରିଛନ୍ ଯେ ଲକ୍ଷ୍ୟଟା ତାମାନେ ସଠିକ୍ ଲକ୍ଷ୍ୟ, ଆପଣମାନେ ଆଗକେ ଯାଉନ୍ ବୋଲି ପ୍ରଥମ ବୈଠକରେ ନିଷ୍ପତ୍ତି ହେଇସାରିଛି। ଏବଂ ଏଇ ଲକ୍ଷ୍ୟରେ ଆଗରୁ ବି ଅନେକ ସଂଗ୍ରାମ ହେଇছে, ଅନେକ ଥର ଆନ୍ଦୋଳନ ହେଇছে, ର୍ୟାଲି ହେଇছে, ବହୁତ କଥା ହେଇଛି। ଏଟା ତ ବହୁତ ଥର ଆଲୋଚନା ବି ହେଇছে, ତାକୁ ରିପିଟ୍ ବି କରବାର ନୁହେଁ। କଥା ହେଉଛି, ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ହେଇଥିଲା ସେଟା କେବଳ ରିପ୍ରେଜେଣ୍ଟେସନ ମାଧ୍ୟମରେ ହେଇଥିଲା। ଆମେ ଇନୁ ଆଞ୍ଚଳିକ ସ୍ତରରେ ମିଟିଂ କରିଛୁ, ର୍ୟାଲି କରିଛୁ, ଦାବିପତ୍ର ଦେଇଛୁ ଏବଂ ତାର ବି ପ୍ରଭାବ ନାଇଁ ପଡ଼ି ନୁହେଁ।
କେତେ ତକଲିଫ ହେବା ଆଜ୍ଞା, ସେ ସବୁ କଥା ବି ଖୁଲିକିରି ନାଇଁ କହି, କିନ୍ତୁ ହେତେ ଇଜି ନୁହେଁ। ସେ ବହୁତ ସଂଘର୍ଷ କରବାର୍ ଲାଗି ପଡ଼ବା ଆଉ ସେଥିର୍ଲାଗି ଆମେ ସମସ୍ତେ ପ୍ରସ୍ତୁତ ହେଇଛୁ। ଏଇଟା କିଛି ବଡ଼ କଥା ନୁହେଁ। ସେ ଯେନ୍ ବି ଲାଇନ୍ରେ ତାଙ୍କର ଜ୍ଞାନ ଅଛି, ସେ ଯେନ୍ ଡ୍ରାଫ୍ଟ ବନାବେ, କେନ୍ ଆଇନ ବଳରେ ଆମେ କରିପାରମା, ସେ ସବୁ ଆମକୁ ବେଟର୍ ଜାଣିଛନ୍, ସେ ପ୍ରସ୍ତୁତ କରୁନ୍ ଆଉ।
କାରଣ ଆମେ ଆମ ସଂଘ ତରଫରୁ ମୁଁ ଏଇ କମିଟିକୁ ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି। ସଂଘ ତରଫରୁ ଆମ ପୁରା ସହଯୋଗ ରହିବା।
ଆଉ ଏଇ ଦାବିଟା ଯେତେ ଦିନ ତକ ସମାପ୍ତ ନାଇଁ ହେବା, ସେଦିନ ତକ ଆମେ ସଂଘର୍ଷ ଲଢ଼ିଯିମୁ। ଆଜି ମୁଇଁ ଆସୁଛେ, ଆମର ସଂଘ ସାରା ଆସିବେ ଦରକାର ପଡ଼ିଲେ।
ତକଲିଫ ହେଲେ ସେଟା ସକ୍ସେସ୍ ହେବାର ଆଡ଼କେ ଯାଏସି, ଆଉ ନର୍ମାଲ ହେଲେ ସେ ସକ୍ସେସ୍ ନାଇଁ ହେଇପାରେ। ସମସ୍ତେ ପହଲା କ୍ରିୟା କର୍ମା ଯେ କରବାର ଅଛେ ବୋଲି। ଯଦି କରବାର ଅଛେ, ତାକତ ରଖମା ବେଲେ କରିପାରମା। ଆଉ ଯଦି କରବାର ତାକତ ନା ରଖୁ ତ କରି ନା ପାରୁ। ମୁଖ୍ୟମନ୍ତ୍ରୀକୁ ଭେଟବାରଟା ହେତ୍କି ବଡ଼ ଇସ୍ୟୁ ନାଇଁସି। ମନ୍ତ୍ରା ଚାହିଁଲେ କି ମିନିଷ୍ଟର ଚାହିଁଲେ ସାଙ୍ଗେ ସାଙ୍ଗେ ହେଇପାରବା। ଯଦି ସେମାନେ ଚାହିଁଲେ ଗୋଟେ 5 ମିନିଟ୍ର କାମ।
ମନ୍ତ୍ରୀ ଫୋନ୍ କରିଥିଲେ ଯେ ସେ କହୁଛନ୍ 2ରୁ 9 ଆସେମ୍ବଲି ବନ୍ଦ ଅଛି। ଇହାଦେ ଆସେମ୍ବଲି ଚାଲିଛେ, ସେଟା ଇହାଦେ ସୁଯୋଗ ଆଇବ, ସବୁ ମନ୍ତ୍ରୀ ବି ସେନ ଥିବେ, ତାଙ୍କୁ ଭେଟି ପାରବେ। 2ରୁ 9 ତାରିଖ ପରେ ଡେଟ୍ ଫାଇନାଲ୍ କରୁନ୍, ଯେନ୍ ଦିନ ବୋଲ ମୁଇଁ ସେଦିନ କହିଦେଇଥିଲି, ଡାଇରେକ୍ଟ ଭୁବନେଶ୍ୱର ଆସିବେ ସେନ।
କଥା କହିମି ଯେ ପ୍ରକୃତରେ ଯଦି ଆମେ ସବ୍ ଡିଭିଜନ ଦାବି କରବାର୍ ଲାଗି ଯାଉଛୁ, ତ ରବି ଭାଇ ଯେନ୍ଟା କହିଲା ଏକା ଭାବରେ ସତ୍। ଆମେ ଯଦି ଫିର୍ ଫିର୍ ହାକିମ ନିକେ ପହଞ୍ଚିମା ବୋଲେ ରଜା ନିକେ ସେ ତାପଟା ପହଞ୍ଚେଇ ଦେବା। ଏତ୍କି କହିକରି ମୁଁ ସମସ୍ତଙ୍କୁ ଥରେକେ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।